ଅଯୋଧ୍ୟାରେ ଚଳିତ ମାସ 22 ତାରିଖରେ ହେବାକୁ ଥିବା ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲାର ବହଳଦା ମା କୀଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଶ୍ବ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଏକ ବିଶାଳ ମହାଯଜ୍ଞ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ବିଜୁ ନନା, ବାବୁ ନନା ଏବଂ କର୍ତ୍ତା ଭାବେ ମନୋଜ ଅଗ୍ରୱାଲ ସସ୍ତ୍ରୀକ ଦାୟିତ୍ୱ ନିଭାଇଥିଲେ। ଏହି ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଶ୍ବ ହିନ୍ଦୁ ପରିଷଦ ରାଜ୍ୟ ସତ୍ସଙ୍ଗ ପ୍ରମୁଖ ହରିହର ତ୍ରିପାଠୀ, ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦ ବିଭାଗ ସମ୍ପାଦକ ମଧୁସୂଦନ ଦାସ, ବିଶ୍ବ ହିନ୍ଦୁ ପରିଷଦ ଜିଲ୍ଲା ସହ ସମ୍ପାଦକ ଇଞ୍ଜିନିୟର କମଳାକାନ୍ତ ନାୟକ, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ମୃତ୍ୟୁଞ୍ଜୟ ପାଲ, ବିଭାଗ ସଂଘ ଚାଳକ ରତିକାନ୍ତ ବୈଦ୍ୟ, ଜିଲ୍ଲା ସଂଘ ଚାଳକ ଜଗବନ୍ଧୁ ମହାନ୍ତ, ଜିଲ୍ଲା ସଂଘ ସହ ଚାଳକ ପାଲେୟାର ପାଲିଆ, ହିନ୍ଦୁ ଜାଗରଣ ସାମୁଖ୍ୟ ଜିଲ୍ଲା ଉପସଭାପତି ନରେନ୍ଦ୍ର ସିଂ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମେତ 12ଟି ପଞ୍ଚାୟତର ସମସ୍ତ ପ୍ରତିନିଧି ସାମିଲ ହୋଇଥିଲେ। ପରେ ପରେ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତନୁ ମହାନ୍ତି, ବିଜୁ ସାହୁ, ବିରଞ୍ଚି ମହାନ୍ତ, ଦଶରଥ ମଣ୍ଡଳ, ବିଟୁ ପାଲ, ରିଟୁ ପାଲ, ଦଶରଥ ମଣ୍ଡକ, ଘାସିରାମ ପାତ୍ର, ମହାତ୍ମା ଦୀକ୍ଷିତ, ରାଜକୁମାର ରଜକ, ଜୟନ୍ତ ମହାପାତ୍ର, ବିକାଶ ଦାସ ସମେତ ବିଭିନ୍ନ ସଂଗଠନର ସଦସ୍ୟବୃନ୍ଦ ଯୋଗ ଦେଇଥିଲେ।
आए हैं, मंदिर भव्य बनाएंगे। ଏଇ ଯେଉଁ ବଜ୍ର ଶପଥ ଆମର ସେତେବେଳେ ଥିଲା, ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଆମେ ଭଗବାନ ରାମଙ୍କର ଜନ୍ମସ୍ଥାନରେ ଦିବ୍ୟ ଭବ୍ୟ ମନ୍ଦିରର ସଂକଳ୍ପ ନେଇଥିଲୁ, ସେଥିପାଇଁ ରାମ ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ପାଇଁ ସମଗ୍ର ଭାରତବର୍ଷରେ ମୁନି, ଋଷି, ତପସ୍ୱୀ, କରସେବକ ଏବଂ ରାମ ଭକ୍ତ 3,70,000ରୁ ଉର୍ଦ୍ଧ୍ୱ ପ୍ରାଣବଳି ଦେଇଛନ୍ତି। ଆମର ସଫଳ ହେଇଛି, ହିନ୍ଦୁତ୍ୱର ବିଜୟ ହେଇଛି, ଉପଯୁକ୍ତ ନ୍ୟାୟ ମିଳିଛି।
ଯେଉଁ ଅକ୍ଷତ ଚାଉଳ ଆସିଛି ଅଯୋଧ୍ୟାରୁ, ଜିଲ୍ଲାରୁ ଖଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛି ବହଳଦା ଖଣ୍ଡକୁ। ଆଜି ଏହି ବହଳଦା ଖଣ୍ଡରେ 12ଟି ପଞ୍ଚାୟତକୁ ନେଇକି ବିଶାଳ ଶୋଭାଯାତ୍ରାର ଆୟୋଜନ କରାହେଉଛି। ସେହି ଶୋଭାଯାତ୍ରାରେ ବିଭିନ୍ନ ମନ୍ଦିର, ମଠ ଏବଂ ହିନ୍ଦୁ ଧର୍ମର ସମସ୍ତେ ମା ଭଉଣୀମାନେ ଆସି ଏଠାରେ ଭାଗ ନେଇଛନ୍ତି। ସେହି ଅବସରରେ ଆମର ବିଶ୍ୱ ହିନ୍ଦୁ ପରିଷଦର ହରିଭାଇ ହରି ତ୍ରିପାଠୀ ଏବଂ ସଂଘର ରତିକାନ୍ତ ବୈଦ୍ୟ ଏବଂ ବିଶ୍ୱ ହିନ୍ଦୁ ପରିଷଦର ମଧୁସୂଦନ ଦାସ ଉପସ୍ଥିତ ଥିଲେ। ତାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଶୋଭାଯାତ୍ରା ଆୟୋଜନ କରାଯାଇଛି, ବହୁତ ବହୁତ ସଂଖ୍ୟାରେ ହିନ୍ଦୁତ୍ୱର ଜୟ ଶ୍ରୀରାମ ନାରା ଦେଇକରି ସହର ପରିକ୍ରମା ଥିଲା ଏବଂ କଳସ ଯାତ୍ରା ମଧ୍ୟ ହୋଇ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।